ସମ୍ପୂର୍ଣ୍ଣ ଭିନ୍ନ, ସମ୍ପୂର୍ଣ୍ଣ ଭିନ୍ନ ରୂପ।
ହଁ।
ସୁନାର ବର୍ଣ୍ଣ କୃଷ୍ଣ, ସମ୍ପୂର୍ଣ୍ଣ ହଳଦିଆ ପୀତବର୍ଣ୍ଣ।
ଆଜ୍ଞା।
ସେ ଏ କିଏ ମୋ ସାଙ୍ଗରେ ଖେଳୁଛି ନା କ'ଣ? ମୁଁ ଆଶ୍ଚର୍ଯ୍ୟ ହେଉଛି। ଅକ୍ରୁର ଅଭିଭୂତ ହେଲା, କହିଲା ଆହା, ଏ କ'ଣ ଏମିତି ହେଇଛି? ଆଉ ମୁଁ ବେଶୀ ସମୟ ନେଉନି, ମାତ୍ର ଗୋଟିଏ ପଦ ଗାଉଛି।
ହଁ।
ପୁନର୍ବାର ଯେତେବେଳେ ଚାହିଁ ଦେଇଛି, ଆଉ କଳା ନାହିଁ,
ଆଚ୍ଛା।
ଧଳା ନାହିଁ, ହଳଦିଆ ନାହିଁ, କଳା ଧଳା ମିଶା ନାହିଁ, ଠିକ ବାଇଗଣୀ କଲର ରଙ୍ଗର ଗୋଟିଏ ରୂପ ସେ ଦେଖିଲା। ଆପଣମାନଙ୍କର ପଣ୍ଡିତ ମହାରାଜ ଅଛନ୍ତି, ବଟୁ ଦେଲାବେଳେ ଆପଣ ସେ ମନ୍ତ୍ର ବୋଲନ୍ତି। କହିଲା ଅତସୀ କୁସୁମ ଶ୍ୟାମ ପଦ୍ମାକ୍ଷଂ ପୀତବାସ ସଙ୍ଗ କଦମ୍ବ ମାଳିନ କୃଷ୍ଣ ଧ୍ୟାୟତାଂ ନାସ୍ତି ଦୁର୍ଗତି। ଯାହାଙ୍କୁ ଧ୍ୟାନ କଲେ ଦୁର୍ଗତି ଖଣ୍ଡନ ହୁଏ, ଦୁର୍ଗତି ନାଶ ହୁଏ।
ଆଜ୍ଞା।
ହଁ।
ଅତସୀ କୁସୁମ ଶ୍ୟାମ ଫେସି ଫୁଲ ପରି ସେଇ ସତ ବାଇଗଣିଆ।
ଆଚ୍ଛା।
ଚାହିଁଦେଲା ଅକ୍ରୁର, କହିଲେ ଇଏ କି ପରିବର୍ତ୍ତନ, ମୁଁ କିଛି ଜାଣିପାରୁନି ଆଜ୍ଞା। ଆଉ ଜଣିଏ କବିଙ୍କୁ ଆଣିକିରି ଆଉ ବେଶୀ ପରିବର୍ତ୍ତନ କରେଇବାନି।
ନାଇଁ, ଆମକୁ ଭୋକ କଲାଣି।
ସେ କବି କିଏ? ହାଡ଼ିଦାସ। ହାଡ଼ିଦାସ କଳା ନାହିଁ, କଳା ମିଶା ଧଳା ନାହିଁ, ଧଳା ନାହିଁ, ହଳଦିଆ ନାହିଁ, ନାହିଁ ବାଇଗିଣିଆ, ସମ୍ପୂର୍ଣ୍ଣ ପରିବର୍ତ୍ତନ।
ନା।
ଆଜ୍ଞା।
କହିଲା ଲୋହିତ ବରନ କାନ୍ତି ବାବୁରେ, ଲୋହିତ ବରନ ଭ୍ରୁଲତା ମଧ୍ୟରେ ବିରାଜୁ ଛନ୍ତି ରେ, ଯାକୁ ଯୋଗୀ ଯୋଗରେ ଦେଖନ୍ତି ରାମ ଚନ୍ଦ୍ରରେ, ଯାକୁ ଯୋଗରେ ଦେଖନ୍ତି ରାମ ଚନ୍ଦ୍ରରେ। ପଣ୍ଡିତେ ସମ୍ପୂର୍ଣ୍ଣ ଲାଲ ରଙ୍ଗ,
ଆଜ୍ଞା।
ଲାଲ ରଙ୍ଗ, କିନ୍ତୁ ଆଉ ସମୟ ନାହିଁ।
ହଁ।
କିନ୍ତୁ ସବୁ ତ କେତେ କବି ସାର ଭଗବାନଙ୍କର ରଙ୍ଗ କଳା ବୋଲି ଲେଖିଛନ୍ତି, ହେଲେ ସାତ ରଙ୍ଗ ମଧ୍ୟରେ ତ କଳା ରଙ୍ଗ ନାହିଁ।
ଆଜ୍ଞା।
ଇଏ କଳା ରଙ୍ଗ ତାଲିକାରେ ସ୍ଥାନ ପାଇଲା ନାହିଁ। କଳା କି ଶୁଭ ପଣ୍ଡିତେ ବିଚାର କରିବା, ପବିତ୍ର ମାଙ୍ଗଳିକରେ କଳା କାଳି ଅବା। ସାତ ରଙ୍ଗ ଭିତରେ ସ୍ୱୟଂ ଜଗତର ନାଥ ଜଗନ୍ନାଥ କାଳିଆ କୃଷ୍ଣଙ୍କର କଳା ରୂପ ବର୍ଣ୍ଣନା ହେଇଛି।
ଆଚ୍ଛା।
ଅନେକ କବି ଅନେକ ବାର କଳା ରଙ୍ଗକୁ ଭଗବାନଙ୍କ ରୂପ ବିଷୟରେ ବର୍ଣ୍ଣନା କରିଛନ୍ତି।
ହଁ।
ଆଜ୍ଞା।
ଆଚ୍ଛା।
କଳା ରଙ୍ଗ ସାତ ରଙ୍ଗ ଭିତରେ ଅଛି ନା?
ନା।
ଯଦି ଜଗନ୍ନାଥ ବେହେରାଙ୍କର ନାଁଟା ଶାରଳା ପାଲା କଳାକାର ପରିଷଦରେ ନଥାନ୍ତା, ରାଷ୍ଟ୍ରପତି ପୁରସ୍କାର ପାଇଥାନ୍ତା ନା?
ନା।
ଆଚ୍ଛା ହଉ, ଗାଇବି ଆଉ ଆଜ୍ଞା। ଇଏ ରଙ୍ଗ ତାଲିକା ଭିତରେ ଅଛି ଆଜ୍ଞା କଳା?
ନା।
ଆଉ ତାହେଲେ ପଣ୍ଡିତ ଜଗନ୍ନାଥ ତ କଳା। କଳା ଶୁଭ ନା ଅଶୁଭ?
ଅଶୁଭ।
ତୋ ଝିଅ ବାହାଘର ହେଲା ବେଳେ କନକ ବେଦୀରେ ବସି କଳା ଶାଢୀ ପିନ୍ଧିଲା?
ନା।
ଏରେ ତୋ ପୁଅ ବାହାଘର ବେଳେ ଆଉ ନିମନ୍ତ୍ରଣ ପତ୍ର ଛାପିଲା ବେଳେ କଳା କାଳିରେ ଲେଖିଲୁ ନା ନାଲି କାଳିରେ?
ନାଲି କାଳିରେ ଲେଖିଲି।
ଆଜ୍ଞା, ତାହେଲେ କଳା ତ ଅଶୁଭ, ଆମ ଜଗନ୍ନାଥ ତ କଳା।
ହଁ।
କଳା ରଙ୍ଗଟା ଅଛି ତା ଭିତରେ?
ନାଇଁ ତ, ସାତ ରଙ୍ଗ ଭିତରେ ନାଇଁ।
ଅଛି?
ନା।
ହେ ଜ୍ଞାନୀନ୍ଦ୍ର ପୁଙ୍ଗବ,
ଆଜ୍ଞା।
ହଁ।
ତେଣୁ ଆଜି ଅକ୍ରୁର ଦେଖିଦେଇଛି ସମ୍ପୂର୍ଣ୍ଣ ଭାବରେ
ହଁ।
ଯେ କଳା ନାଲି ହଳଦିଆ ପରେ ପୁଣି ଚାହିଁଦେଲା ବେଳକୁ ଆଉ କେହି ନାହିଁ। ହଁ, କେହି ନାହିଁ।
ହଁ।
ନା।
ରେ ରେ ରେ,
କହିଲା ଆରେ ଏ ତ କେହି ନାହାନ୍ତି।
ଇରେ, ତ ବଡ ଆଶ୍ଚର୍ଯ୍ୟ କଥା।
ହେ ଆଶ୍ଚର୍ଯ୍ୟ।
ଆଚାର୍ଯ୍ୟ ନା ଷଢଙ୍ଗୀ ନା ମିଶ୍ର?
ତ କେହି ନାହାନ୍ତି।
ହାତ ଯୋଡ଼ିଦେଲା ଅକ୍ରୁର, କହିଲା ପ୍ରଭୁ, ଆପଣ ଯଦି ମୋ ସାଙ୍ଗରେ ଖେଳିବେ ମୁଁ କଂସକୁ କି ଉତ୍ତର ଦେବି? କଂସ କହିଛି ତା ପାଖରେ ଠିକ ସମୟରେ ତୁମ ଦୁଇ ଭାଇଙ୍କି ହାଜର ନ କଲେ ସେ ମତେ ମାରିବ, ମୋ ପରିବାର ସମସ୍ତଙ୍କୁ ମାରିଦବ। ଆପଣ ଟିକେ ମୋ ଗୁହାରି ଶୁଣନ୍ତୁ ପ୍ରଭୁ।
ହଁ।
ଏହରି କାଳିଆ ବିଷଧର କାନ୍ଦୁଛି ଅକ୍ରୁର, ପ୍ରଭୁ ମୋରି ସାଙ୍ଗରେ ଖେଳୁଛୁ।
କି ବିପଦରେ ପଡ଼ିଛି ମୁଁ, କେ କାଳିଆ ଠାକୁର। ଇଏ କାଳିଆ ବିଷଧର ଗଞ୍ଜନ ହେ ଜନରଞ୍ଜନ, ଏ ଜନରଞ୍ଜନ ଯଦୁକୁଳ ନଳିନ ଦିନେଶ। ଜୟ ଜୟ ଦେବ ହରେ ହରେ ହରେ।
ଜୟ ଜୟ ଦେବ ହରେ।
ହେ ପ୍ରଭୁ ଦୀନ ମଣି ମଣ୍ଡଳ ମଣ୍ଡନ ହେ।
ମଣି ମଣ୍ଡଳ ମଣ୍ଡନ ହେ।
ହେ ପ୍ରଭୁ ଦୀନ ମଣି ମଣ୍ଡଳ ମଣ୍ଡନ ହେ।
ମଣି ମଣ୍ଡଳ ମଣ୍ଡନ ହେ।
ଭବ ଖଣ୍ଡନ ମୁନି ଜନ ମାନସ ହଂସ। ଜୟ ଜୟ ଦେବ ହରେ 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 ଜୟ ଜୟ।
ଦେବ ହରେ।
ପଣ୍ଡିତ ମଣ୍ଡଳୀ ମୋର ଡେରିବେ ଶ୍ରବଣ। ଜୟ
ଜୟ ଜୟ ଦେବ।
ଇଏ ଯାହା ଯାହା ନ୍ୟାୟମାନ ହେବ ଆଲୋଚନା।
ଜୟ ଜୟ
ଆଗକୁ ତ ଚାରିପଦ ପୁରାଣର କଥା।
ଜୟ ଜୟ ଦେବ ହରି।
ପଣ୍ଡିତ ମାନଙ୍କ ପାଖେ କରୁଛି ବ୍ୟବସ୍ଥା।
ଜୟ ଜୟ ଦେବ ହରି।
କୃତାଞ୍ଜଳି ପୁଟର ପ୍ରଣିପାତ ପୂର୍ବକ ଯେତେବେଳେ ଆଖିରୁ ଦୁଇ ଧାର ଲୁହ ଗଡ଼େଇ ଦେଇ ଅକ୍ରୁର ପଡ଼ିଯାଇଛି ରଥ ଆଗରେ, ପୂର୍ବରୁ ପ୍ରଭୁଙ୍କର ଯୋଉ ରୂପ ସେଇ ରୂପ।
ହଁ।
ମୁଁ ଏକଥା ଆପଣମାନଙ୍କୁ କାହିଁ କହିଲି?
କାହିଁକି?
ଅକ୍ରୁର ରଥ ନେଇ ପହଞ୍ଚେଇଛି, କେତେ ପ୍ରଭୁ ଅଷ୍ଟମଲ ସହିତ ଲଢ଼ିଛନ୍ତି, କୁବଳୟ ହସ୍ତିକି ମାରିଛନ୍ତି, କିନ୍ତୁ ମାମୁଁ କଂସ ମଞ୍ଚା ଉପରେ ବସିଥିଲା, ଯେମିତି କୃଷ୍ଣଙ୍କୁ ଦେଖିଦେଇଛନ୍ତି ତାଙ୍କର ମୂର୍ଦ୍ଧନାପାତ ହେଲା, ଗଳି ପଡ଼ିଲା। କାହିଁକି ଏତେ କଥା କହିଲି ନା, ଯୋଉ କୃଷ୍ଣ ଗୋପପୁର ଗୋପାଙ୍ଗନା ମାନଙ୍କୁ ରସାଇଛି, ମଜେଇଛି, ହଜେଇଛି,
ହଁ।
ହେଲେ ଇଏ ନିଜ ମାମୁଁଟାକୁ ଏମିତି ରୂପରେ ଦର୍ଶନ ଦେଲା, ଖସି ପଡ଼ିଲା। ସେ ତ ସେଇ ପ୍ରଭୁ, ଏଥିରେ କାହାର ଦୋଷ ନା?
ହଁ।
କଂସ ଯୋଉପରି ଚିନ୍ତା କରୁଥିଲା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପ୍ରଭୁ ସେଇ କାଳ ରୂପରେ ତାକୁ ଦର୍ଶନ ଦେଲେ।
ଆଜ୍ଞା।
ତେଣୁ ହେ ଜ୍ଞାନୀନ୍ଦ୍ର ପୁଙ୍ଗବ,
ଆଜ୍ଞା।
ସେ ଯିଏ ଯଥାଂ ପ୍ରପଦ୍ୟନ୍ତେ, ସେ ଯୋଉ ଭାବରେ ପାଇବାକୁ ଚାହୁଁଥିଲା ସେଇ ଭାବରେ ଦର୍ଶନ ଦେଲେ।
ହଁ।
ତେଣୁ ଭକ୍ତି ବଳରେ, ଭାବ ବଳରେ, ପ୍ରେମ ବଳରେ, ତାହେଲେ କୋଉ ପ୍ରେମ କଲେ ପ୍ରଭୁ ମିଳିବେ?
ଆଚ୍ଛା। କୋଉ ପ୍ରେମ?
ଗୋଟିଏ ପଦ ଅଭିମନ୍ୟୁ ସାହିତ୍ୟ।
ଆଜ୍ଞା।
ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ଜୟ ରାଧା ହରି। ଅବ୍ୟକତ ଅବ୍ୟକତ ଲୀଳାକୁ ବ୍ୟକ୍ତ କର କରି, ବ୍ୟକ୍ତ କର କରି, ବ୍ୟକ୍ତ କର। ଅପ୍ରାକୃତ, ତୁ ଯେମିତି ନଚେ ମୁଁ ସେମିତି ନାଚିବି।
ହଁ।
ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ଇଏ କି ଅଡୁଆ କଥା? ପୁରା ଅଡୁଆ। ଅପ୍ରାକୃତ ପୁଣି ପ୍ରେମ ମୂର୍ତ୍ତି। ଯୋଉଟା ପ୍ରାକୃତ, ଯୋଉଟା ପ୍ରକୃତି, ସେ ଦୃଷ୍ଟିର ବଳୟ।
ଆଜ୍ଞା।
ଗଛ, ଲତା, ପାହାଡ଼, ମାଟି, ପାଣି, ଏସବୁ ଦୃଶ୍ୟ ହେଉଛି ପ୍ରକୃତି।
ହଁ। ଆଜ୍ଞା।
ଉପସର୍ଗ ଯୁକ୍ତ କୃତି ସମାନେ ପ୍ରକୃତି।
ଆଜ୍ଞା।
20ଟା ଉପସର୍ଗ,
ହଁ ହଁ।
ସେ ପୁଣି ଲାଗିଗଲେ କିଏ ହୁଏ ପ୍ରତି ମାନେ ବିପରୀତ ବୋଧ ଶବ୍ଦ କି ବିଶେଷଣାନ୍ତ ଶବ୍ଦ।
ଆଜ୍ଞା।
କୃତି ଗୋଟିଏ ଶବ୍ଦ।
ହଁ ହଁ।
ଲତା କାଟି ସେହି ଶିଖୁଥିଲା, ଦିନ ରାତି ବସି ଟିଉସନ କରିଥିଲେ କୌରବ ପାଣ୍ଡବ ମାନଙ୍କୁ ଗୁରୁ ଦ୍ରୋଣାଚାର୍ଯ୍ୟ।
ଆଜ୍ଞା।
ଶବର ଟୋକାଟା ଲତା କାଟିକିରି ସେ ଯୋଉ ଭଙ୍ଗୀ ଦେଖିଥିଲା, ମୃଣ୍ମୟ ପ୍ରତିମା ସ୍ଥାପନ କରିକିରି ଆଜ୍ଞା ଶିଖିକି ତୁମ ତ ଟାଇଲା হয়, ତୁମେ ଡେସ୍କ ବେଞ୍ଚରେ ପଢି ପଢି କଣ ଫେଲେ, ସେ ବାରଣ୍ଡାରେ ପଢିକିରି ବେଷ୍ଟେଣ୍ଟ ପାଇଲା। ତେଣୁ ଆମେ ଆପଣଙ୍କ ପାଖକୁ ଆସୁଛୁ, ଆପଣ ଆମକୁ ଅନାଦର କରିବେ। ତେଣୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ଅର୍ଥର କିଛି ଅଭାବ ନାହିଁ। ଆପଣ ଯୋଗ୍ୟ ଯୋଗ୍ୟ ବ୍ୟକ୍ତିତ୍ୱମାନଙ୍କ ପରାମର୍ଶ ନିଅନ୍ତୁ, ଯୁବକମାନେ ସକ୍ରିୟ ହୁଅନ୍ତୁ। 3 ରାତି ହଉ ବାଦପାଲା ହେଇଯାଉ, ବାଦପାଲାର ମୌସୁମୀ ଅଲଗା, ବାଦପାଲା ମୌସୁମୀ ଅଲଗା।
କିଏ ମାଛ ମାଂସ କରିବ?
ଏଇଟା ଘରେ ଖାଇ ନାହିଁ, ଯେମିତି ପାଲାରୁ ଯିବ ତାକୁ ଚିହ୍ନି ହବନି, ପାଲାକୁ ଆଇଲା ବେଳକୁ ଗାଲ ଫାଲ ସବୁ ଭୁଲିଯିବ।
ଆଉ ନାଇଁ।
ଏଇଠି ମୁଁ ଆପଣ ବାଇଗଣ ପୋଡ଼ିକିରି ଖାଇଲେ ଚୋପା ଛାଡ଼ିଯାଏ ବୋଲେ ଇଏ ଭାତରେ ପକେଇ ଖାଇ, ମୁଁ ଜାଣିନି ତ ଇଏ
ହଁ ହଁ, ଆମେ ଅନୁଷ୍ଠାନ କରିବୁ।
ପାଲାରେ ଖାଇ।
ଆଉ
ହେ ପଣ୍ଡିତ ମଣ୍ଡଳୀ ବାବୁ, ହେ
ହଁ ହଁ, ଭାଇ କଣ ହେଲା?
କଣ କହୁଛ କହିଲ?
କଣ କହିଲୁ ଭାଇ?
ଭାଇ କଣ ହେଲା?
ବସା ଘରେ ନନା ଡାକିଲା, କହିଲା ବେଳକୁ କହିଲା ସାରେ, ଏବେ କଣ ଡାକିଲାଣି ଭାଇ? ରେ ବାପା, କେତେବେଳେ
ମଉସା ଡାକି ଦେଇଛନ୍ତି।
ତୋ ପୁଅର ମାମୁଁ ବୋଲି କହିବୁନି ତ?
ନାଇଁ ନାଇଁ, ତେଣିକି ଯିବି।
ସାଡକୁ ସାଡକୁ।
ବାବୁ,
ହଁ ହଁ,
ତେଣୁ ଏହି ବୀର କ୍ରୁର
ଆଜ୍ଞା।
ପ୍ରଭୁଙ୍କୁ ନେଇକି ପହଞ୍ଚିଲା ବେଳେ ସେଇଠି କଂସାସୁରକୁ ପ୍ରଭୁ ଏମିତି ରୂପରେ ଦର୍ଶନ ଦେଲେ, ପ୍ରାଣବାୟୁ ଉଡ଼ିଗଲା। କିନ୍ତୁ ସେ ଯୋଉ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ସେ
କିନ୍ତୁ
ଆଜ୍ଞା,
ଅପ୍ରାକୃତ ମୂର୍ତ୍ତି ଆଇଲା କୋଉଠୁ?
ହଁ ହଁ
ଆଜ୍ଞା, ଅପ୍ରାକୃତ ମୂର୍ତ୍ତି କୋଉଠୁ ଆଇଲା? ତେଣୁ ବାବୁ ଛାଡ଼ନ୍ତୁ ସେ କଥା।
ହଁ
ସେଇ ଜଗତର ନାଥ ଜଗନ୍ନାଥ କଲ୍ୟାଣ କଳ୍ପଦ୍ରୁମ
ହଁ
ହଁ,
କୁ ପ୍ରାପ୍ତି ହବା ପାଇଁ, କଂସ ମୁକ୍ତି ପାଇବା ପାଇଁ ଏ କାମ କରିଛି।
ହଁ
ଆଚ୍ଛା ଆଚ୍ଛା ଆଚ୍ଛା,
ମୁଁ ସେଇ ଯୋଉ କଥା କହୁଥିଲି ବ୍ରହ୍ମତରୁ, ଦେଖନ୍ତୁ ଆଜ୍ଞା, ସେଇ ବ୍ରହ୍ମତରୁରେ ତିନୋଟି ଡାଳ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ହଁ ହଁ, କିଏ କିଏ? ହଁ, ଈଶ୍ୱର।
ଆଜ୍ଞା।
ସେଇ ବ୍ରହ୍ମତରୁରେ ଚାରୋଟି ପତ୍ର ଲେଖିଲେ ହାଡ଼ିଦାସ, ଚାରି ବେଦ ଯେ ଚାରି ପତ୍ର।
କିଏ କିଏ? ଆସ।
ହାଡ଼ିଦାସ କହିଲେ ଚାରି ବେଦ ହଉଛି ଚାରିଟା ପତ୍ର, ଚାରୋଟି ବେଦ ଋକ୍ସାମ ଯଜୁର ଅଥର୍ବ।
ଆଜ୍ଞା
ଦେଖନ୍ତୁ ଆଜ୍ଞା, ବ୍ରହ୍ମ ଗଛରେ ଚାରି ପତ୍ର, ତିନି ଡାଳ ବ୍ରହ୍ମା ବିଷ୍ଣୁ।
ଆଜ୍ଞା, ମହେଶ୍ୱର।
ତାହେଲେ ଯଦି ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଲେ ଡାଳ, ଗଛଟା କିଏ?
ଆଜ୍ଞା, ଗଛ କିଏ ଚିହ୍ନନ୍ତୁ?
ଗଛ କିଏ? କାଳିଦାସ ଲେଖିଛନ୍ତି, କହିଲା ନମସ୍ତ୍ରୀ ମୃତ ୟତୁଭ୍ୟଂ ସୃଷ୍ଟି କେବଳ ଆତ୍ମନେ ବିଭାଗାୟ ସାତ ଭେଦ ମୁଖେ।
କଣ ଲେଖିଲେ?
ନମସ୍ତ୍ରୀ ମୃତ ତୁଭ୍ୟଂ ପ୍ରାକ ସୃଷ୍ଟି, ସୃଷ୍ଟିର ପୂର୍ବରୁ ଗୋଟିଏ ରୂପ ବିଦ୍ୟମାନ ଥିଲା।
ହଁ ଆଜ୍ଞା,
ପରବର୍ତ୍ତୀ ସମୟରେ ସତ ରଜ ତମରେ ତିନୋଟି ସୃଷ୍ଟି ହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ମହେଶ୍ୱର।
ଆଜ୍ଞା, ସେଇ ହଉଛନ୍ତି ବ୍ରହ୍ମତରୁ। ସେ ପଣ୍ଡିତ ଦେଖାଯାଆନ୍ତି ନାହିଁ, ପୁଣି ଦେଖାଯାଆନ୍ତି।
ଆଚ୍ଛା,
ଯିଏ ରୂପରେଖ ନାହିଁ ପୁଣି ଉଦୟ ହେଇଛନ୍ତି, ତାଙ୍କରିଠୁ ପଣ୍ଡିତ ସୃଷ୍ଟି ହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତିନି ଡାଳ, ଚାରି ବେଦ ହେଲା, ଚାରି ପତ୍ର, ଦୁଇଟି ଫଳ ଫଳିଛି।
ହଁ, ଫଳ
ଫଳ ଚିହ୍ନେଇଲେ ଅଚ୍ୟୁତାନନ୍ଦ ମହାପୁରୁଷ।
କଣ ଚିହ୍ନେଇଲେ?
ଉଡୁପ ତପନ, ଏ ଭାଇଙ୍କ ପୁଅ, ଇଏ ଉଡୁପ ତପନ, ଇଏ ବେନି ଗୋଟି ଫଳ ବ୍ରହ୍ମତରୁର ଫଳିଲା।
ହଁ,
ବ୍ରହ୍ମତରୁର ଫଳିଲା, ବ୍ରହ୍ମତରୁର ଫଳିଲା। ଋତୁ ସର ସ୍ୱାଦ ବୋଲାଇଣ, ଋତୁ ସର ସ୍ୱାଦ ବୋଲାଇଣ, ବ୍ରହ୍ମ ବୃକ୍ଷ ପ୍ରକାଶିଲା। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ
କଣ କହିଲେ?
ଆଜ୍ଞା।
ଦିଟି ଫଳ ଫଳିଛି, ଗୋଟେ ଦିନରେ ଗୋଟେ ରାତିରେ।
ହଁ ହଁ,
ଉଡୁପ ତପନ ବେନି ଗୋଟି ଫଳ।
ଉଡୁପ ତପନ କଣ?
ଉଡୁପ କିଏ?
ଯିଏ ଉଡନ୍ତି ଆକାଶରେ।
ହଁ, ଉଡୁପ କହିଲେ ଚନ୍ଦ୍ର।
ଆଜ୍ଞା।
ଚନ୍ଦ୍ରଙ୍କର ଆଉ ଗୋଟେ ନାମ ମନେ ରଖ, ଦୋଷକର।
ଦୋଷକର।
ହଁ।
ଆଉ କଣ ଅଛି ନା ସେତିକି?
ଆଉ ଯିଏ ସବୁ ଜାଣିଛନ୍ତି ରଜନୀକାନ୍ତ, ଶଶାଙ୍କ, ସେ ସବୁ ଜଣାଶୁଣା।
ଗଲା।
ଚନ୍ଦ୍ର, ଉଡୁପ କହିଲେ ଚନ୍ଦ୍ର।
ଆଜ୍ଞା। ବେଶ।
ଚନ୍ଦ୍ର ଫଳଟା ରାତିରେ ଫଳୁଛି।
ଆଚ୍ଛା, ଦିନରେ ଗୋଟେ ଫଳ ଥିଲା କହୁଥିଲେ।
ତପନ, ତପନ।
ତପନ ପଣ୍ଡା।
ମୁଖ ତପନ ପଣ୍ଡାକୁ ଚିହ୍ନିଛୁ ତୁ?
ଆଉ ତପନ?
ତପନ ମିଶ୍ର ଗାୟକ।
ହଁ, ତପନ ମିଶ୍ର ବି ଅଛି।
ସେ ନୁହଁ, ତପନ କହିଲେ ସୂର୍ଯ୍ୟ ମାର୍ତ୍ତଣ୍ଡ।
ଓ, ସୂର୍ଯ୍ୟ କଣ ତପନ? ଆଚ୍ଛା।
ଦିନରେ ଫଳୁଛି ସୂର୍ଯ୍ୟ ଫଳ, ଚନ୍ଦ୍ର ଫଳ।
ରାତିରେ? ଆଜ୍ଞା।
ଛଅ ପ୍ରକାର ସ୍ୱାଦୁ।
ହଁ, ଛଅ ପ୍ରକାର।
ଛଅଟା ଋତୁ ହଉଛି, ଷଢ଼ ଋତୁ ହଉଛି ଛଅ ପ୍ରକାର ସ୍ୱାଦ।
ବାহ।
ଯଦି ଏପ୍ରିଲ ମାସରେ ପାଲା ହେଇଥାନ୍ତା, ଆପଣ ଏମିତି ବସିଥାନ୍ତେ? କେତେ ଥର ସାର୍ଟ ବଟମ ଖୋଲି ସାରନ୍ତେଣି।
ହଁ ପରା।
ନାଇଁ?
ହଁ।
ତେଣୁକରି ଷଢ଼ ଋତୁର ସ୍ୱାଦ ଅଛି ନା ନାଇଁ?
ଅଛି।
ମଣିଷ ତାକୁ ଗ୍ରହଣ କରୁଛି।
ଆଜ୍ଞା।
ଶବ୍ଦ, ରସ, ରୂପ, ଗନ୍ଧ, ଇଏ ଷଢ଼ ଋତୁରେ ଭିନ୍ନ ଭିନ୍ନ ଭିନ୍ନ। ବର୍ଷା ଋତୁରେ ପ୍ରକୃତି ରାଣୀର ଦୃଶ୍ୟ ଯାହା, ରୂପ ଯାହା, ଶୀତ ଋତୁରେ ତା ଅଛି?
ହଁ। ନାଇଁ ନାଇଁ।
ତେଣୁକରି ଛଅଟା ଋତୁ ହଉଛି ସେ ଫଳର ଛଅ ପ୍ରକାର ଟେଷ୍ଟ।
ସ୍ୱାଦ।
ସେଇ ଯୋଉ ବ୍ରହ୍ମତରୁ, ତାଙ୍କରିଠୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ହଁ। ଆଜ୍ଞା।
ଆପଣଙ୍କର କାଳିଦାସ କହନ୍ତି ନାଇଁ, ବପୁ ବିରୂପାକ୍ଷ ମଲକ୍ଷ ଜନ୍ମତା, କୁଆଡେ ଶିବଙ୍କର ବାପା ମା ନାହିଁ। ଆଚ୍ଛା, ଶିବଙ୍କର ତ ବାପା ମା ନାହିଁ, ହିମାଳୟଙ୍କ ପରି ଯୋଗ୍ୟ ରାଜା ତାଙ୍କ ଝିଅ ପାର୍ବତୀ କେମିତି ବାହା ଦେଲେ? ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଯିଏ କନ୍ୟାର ସବୁ ପିତା, କନ୍ୟା ପିତା, ଯାହାଙ୍କର ଝିଅ ଉପଯୁକ୍ତ ହେଇଛନ୍ତି ବିବାହ ହେବା ପାଇଁ, ଗୋଟେ ପୁଅ କଲେକ୍ଟର ହେଇଥାଉ, ତା ବାପାର ଚିହ୍ନା ନଥବ, ବଂଶ ପରିଚୟ ନଥବ, ଆପଣ ଝିଅ ଦେବେ?
ଆଜ୍ଞା। ନା।
ବନ୍ଧୁ ବାନ୍ଧିବେ?
ନା।
ଶିବଙ୍କର ବାପା ନାହିଁ, ହିମାଳୟ ତାଙ୍କ ଝିଅ ପାର୍ବତୀ କେମିତି ବାହା ଦେଲେ?
ଇରେ ହଁ ରେ। ହଁ, ଥାଉ।
ଶିବଙ୍କର ବାପା ଅଛି କିଏ ନା ଆପଣମାନଙ୍କର ସଂସ୍କୃତ ଭାଗବତରୁ ଗୋଟେ ପଦ ଗାଉଛି, ଓଡ଼ିଆ ଭାଗବତରୁ ଗୋଟେ ପଦ ଗାଉଛି, ଗାଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଯଦୁମଣି ମହାପାତ୍ର।
ହଁ।
ଏଇ ତିନିଟା ପଦ ଗାଇଦେଇ ବିଦାୟ ନେବା।
ଆଜ୍ଞା।
ହଁ, ବାଙ୍କାଙ୍କର ଗୋଟେ ଗାଇବା। ବାଙ୍କାଙ୍କର ତ ଆସୁନି, ଗୋଟେ ପଦ ଗାଇବି। ଆଉ ଚୌପତି କହିଲେ ବାଙ୍କାଙ୍କର ପ୍ରେମ ଚୌପତି ହେଇପାରିବ,
ହଁ।
ମାଙ୍କ ପାଇଁ ଚୌପତି ହେଇପାରିବ, ଯାହା ପାଇଁ ହେଇପାରିବ। ଆଉ ଗୋଟେ ଗାଇବା।
ହଉ।
ଆଉ ପୁଅ, ଆଜ୍ଞା।
ହଁ ହଁ।
ଏଠି ଶିବ ଆଉ ବ୍ରହ୍ମାଙ୍କର ବାପା କିଏ ଟିକେ ବିଚାର କରିବା।
ହଉ।
କହିଲା ମମାତ୍ମୈବ ମହାଦେବ ବ୍ରହ୍ମାମଦ ଗାତ୍ର ସମ୍ଭବ ମମ ଭ୍ରାତା ଚ ଖ୍ୟାମି ସୁନାରଦ। ହେ ନାରଦ, ତୁମ ବାପା ବ୍ରହ୍ମା ମୋ ପୁଅ। ଆପଣମାନେ ଯେତେ ବସିଛନ୍ତି ସମସ୍ତେ ମା ଗର୍ଭରୁ ସୃଷ୍ଟି ନା ବାପା ଗର୍ଭରୁ ସୃଷ୍ଟି?
ହଁ। ମା ଗର୍ଭରୁ।
ବାପା ଔରସରୁ।
ହଁ।
ବିନା ନାରୀର ସହାୟରେ, ବିନା ପ୍ରକୃତିର ସାହାଯ୍ୟରେ ପୁରୁଷ ସୃଷ୍ଟି କରିଛି,
ଆଚ୍ଛା। ହଁ। ନା।
କିନ୍ତୁ ବିନା ନାରୀର ସହାୟତାରେ ପୁରୁଷ ସୃଷ୍ଟି କରିଛି ପିଲା।
ହଁ।
ସତ୍ୟ ଯୁଗରେ ଗୋଟେ ପୁରୁଷ ଗର୍ଭରୁ ପୁଅ ଜନ୍ମ ହେଲା, ତ୍ରେତା ଯୁଗରେ ଗୋଟେ ପୁରୁଷ ଗର୍ଭରୁ ପୁଅ ଜନ୍ମ ହେଲା, ଦ୍ୱାପର ଯୁଗରେ ଗୋଟେ ପୁରୁଷ ଗର୍ଭରୁ ପୁଅ ଜନ୍ମ ହେଲା।
ଆରେ। ହଁ। ମାମୁଁ।
ଯେତେବେଳେ ନାରୀ କି ନ ଲୋଡି
ହଁ।
ପୁରୁଷ ପିଲା ଜନ୍ମ ଦେଲେ, ନାରୀଟିଏ ଚିନ୍ତା କଲା ପୁରୁଷକୁ ନ ଲୋଡି ଗୋଟେ ପିଲା ଜନ୍ମ ଦବା।
ଆଚ୍ଛା ଆଚ୍ଛା। ହଁ।
ତେଣୁ ବିନା ପୁରୁଷ ସାହାଯ୍ୟରେ ନାରୀ ପିଲାଟିଏ ସୃଷ୍ଟି କରିଦେଲା। ଏକ ନମ୍ବର ମାଛ ମିଛି କଷୁଥିଲା ପରା, 100 GB memory ଖଞ୍ଜା ହୋଇଥାଇ। ବ୍ୟାସ ଡାକିଲେ ତାକୁ ଏ ଗଣେଶ ଲେଖଇ। ବିନା ପୁରୁଷ ସାହାଯ୍ୟରେ ତ ସୁନ୍ଦର ପୁଅ କୁଆଡ଼େ ଅଙ୍ଗମଳିରୁ ସୃଷ୍ଟି କଲେ ଗଣେଶଙ୍କୁ।
ହଁ।
କିଏ?
ପାର୍ବତୀ।
ସେଇ ଗଣେଶଙ୍କ ଉପରେ ପ୍ଲାଷ୍ଟିକ ସର୍ଜରୀ ଆରମ୍ଭ ହେଲା। ଆପଣମାନଙ୍କର ବିଜ୍ଞାନ ତ ବହୁତ ଆଗେଇଛି।
ହଁ।
ଅଲ ୱାର୍ଲଡରେ କିଏ ଚିକିତ୍ସା ବୈଜ୍ଞାନିକ ଡକ୍ଟର ଅଛି ମୋ ବେକ କଟିଯିବ ଯୋଡ଼ିଦବ?
ନା।
ଆଉ ଯଦି ମୋ ବେକ କାଟିକିରି ହାତୀ ମୁଣ୍ଡ ଯୋଡ଼ିବ, ବର ଡାଳ ଖାଇ ଗର୍ଜନ କରିବ ନା ଏ ପ୍ଲସ ବି ର ହୋଲ ସ୍କୋୟାର କଷିବ?
ବରଡାଳ ଖାଇବ।
କେମିତିଆ ଡକ୍ଟର?
ସେ ଡକ୍ଟରଙ୍କର ଲୁଗା ପିନ୍ଧିବା ବେଳ ନାହିଁ। ସେ ନଙ୍ଗଳା ହେଲେ ମା ମାନେ ବୁଝିବେ, ଲୁଗା ପିନ୍ଧିଲେ ମୁହଁ ମୋଡ଼ି ପଳେଇ ଆସିବେ।
ସାର୍, ଅଣ୍ଡରୱାର୍ଡ ପିନ୍ଧନ୍ତି।
ତାଙ୍କର ଗୋଟିଏ ଶୁଖିଲା ହାତୀ ଚମଡ଼ା ଅଛି ଯେ ସେ ବେଳେ ବେଳେ ଖସିଯାଏ।
ଭଲ।
ସେ ହେଉଛନ୍ତି ଶଙ୍କର ଭଗବାନ ଆଶୁତୋଷ।
ହଁ।
ସେ ଡକ୍ଟର କହିଲେ, ପ୍ଲାଷ୍ଟିକ ସର୍ଜରୀଟା ଆଗ ପୁଅ ପାଖରେ ଆରମ୍ଭ କରିଦେବି। ଇଏ ଦେବ ଦେବ ମହାଦେବ ଶିବ ଶଙ୍କର, ଇଏ ଗଣେଶ ମୁଣ୍ଡ କାଟିଲେ, ଇଏ ହାତୀ ମୁଣ୍ଡ ଚୋରି କରି ହେ ପଣ୍ଡିତେ ପ୍ଲାଷ୍ଟିକ ସର୍ଜରୀ କଲେ। ହାତୀ ଗଜମୂର୍ଖ, ତା ମୁଣ୍ଡରେ ମେମୋରି ବକଟନାକୁ ମାତ୍ର 2 GB, ଦିଟା ଫିଲ୍ମ ପରେ ଆଉ ଜାଗା ନାହିଁ।
ହଁ ପରା।
100 GB ମେମୋରିକି ଭରିଦେଲେ। ବ୍ୟାସ ଡାକୁଛନ୍ତି, ଗଣେଶ ଲେଖୁଛନ୍ତି, ଲେଖନୀ ଅଟକିଛି ଆଜ୍ଞା?
ନା।
ସମୟ ନାହିଁ। ସେତେବେଳେ ହେଲିକପ୍ଟର ଥିଲା, ରାଡର ଥିଲା, ସ୍ୟାଟେଲାଇଟ୍ ଥିଲା, ମୋବାଇଲ ଫୋନ ଥିଲା, ରେଡ଼ିଓ ଥିଲା, ସବୁ ଥିଲା, ବିଜ୍ଞାନ ଥିଲା ସେତେବେଳେ ବହୁ ଆଗରେ। ଏ ଯୁଗର ବୈଜ୍ଞାନିକ ମାନେ ବହୁତ ପଛରେ। ପୁରାଣ ଯୁଗରେ ତିନି ଗୋଟି ବୁଢୀ ଚାରିଟା ପିଲା ଜନ୍ମ ଦେଲେ। ପଣ୍ଡିତ ମଣ୍ଡଳୀ ବିଚାର କରନ୍ତୁ, ତ୍ରେତା ଯୁଗ ଲୀଳା ଭଲେ। ତ୍ରେତା ଯୁଗରେ ତିନିଟା ବୁଢୀ ଚାରିଟା ପିଲା, ସେ ସବୁ ଯାକ ଧନୁର୍ଧରା।
ତାହେଲେ ଯିବା ଆମେ।
ଯାଉ, ଏବେ ତ ସରିଗଲାଣି, ଆଉ କଣ?
ବହୁତ ନିଦ ଖରାପ ହେଇଛି।
ତୁମ ଭିତରୁ ଜଣେ ତୁ ଶୋଇପଡ଼, ଶୁଅ, ଆଉ ତୋର ଦରକାର ନାହିଁ, ଶୁଅ।
ମୁଁ ଯାଉଛି। କୋଉଠୁ ଗୋଟେ ତକିଆ ଆଣିଲୁ ରେ।
ଏ ର ସେ କିଏ ନା କୈକେୟୀ, କୌଶଲ୍ୟା, ସୁମିତ୍ରା।
ହଁ। ଆଚ୍ଛା। ହଁ।
ୟାଙ୍କର ଋତୁକାଳୀନ ସମୟ ଅତିବାହିତ ହୋଇଯାଇଥିଲା।
ବାପରେ ବାପ।
ଗାଇନିଂ ସ୍ପେଶାଲିଷ୍ଟ କିଏ?
କିଏ ଆଜ୍ଞା?
ଧନ୍ୱନ୍ତରୀ। ପ୍ରସ୍ତୁତି ହେଲା କାମଧେନୁ ଗାଭୀ ସୁରଭି କ୍ଷୀରରେ ପାୟସ ଯଜ୍ଞରୁ ସୃଷ୍ଟି ହେଲା।
ହଁ। ବାহ।
ତାକୁ ପଣ୍ଡିତେ ପାନ କଲେ, ରାବଣର ସତ୍ୟ ପୁରୀ ଯାଇଛି, ପୁନର୍ବାର ଋତୁ ଦର୍ଶନ କରେ। ଋତୁସ୍ନାତା ତୁଜ ଭାର୍ଯ୍ୟା ସନ୍ନିଧୌନପଗଚ୍ଛତି ଘୋରାୟଂ ଭ୍ରୂଣ ହତ୍ୟାୟା ଯୁଜ୍ୟତେ ନାତ୍ର ସଂଶୟ।
ବାବା ବାহ।
ତେଣୁକରି ସେ ଦଶରଥ ମିଶିବା ପରେ ଦଶରଥଙ୍କ ଔରସରୁ ରାମଙ୍କର ଜନ୍ମ।
ହଁ।
ଆପଣ ସବୁ କାଟିଦେବେ, ଭାଗବତ କାଟି ପାରିବେ ନାହିଁ। ନବମ ସ୍କନ୍ଦ ବଂଶାନୁଚରିତରେ ଜଗନ୍ନାଥ ଦାସ କଣ ଲେଖିଲେ?
କଣ?
କଲା ଦେବ ଇଏ ଦେବ ମାନବ ହିତ କାଜେ, ଦେବ ମାନବ ହିତ କାଜେ, ଜନ୍ମିଲେ ଦଶରଥ ବୀଜେ। ଅଭ୍ୟାସରେ ପଡିଗଲାଣି ବୋଲି ମାରି ଦଉଛୁ।
ହଁ।
ଜନ୍ମିଲେ ଦଶରଥ ବୀଜେ, ଜନ୍ମିଲେ ଦଶରଥ, ଦଶରଥଙ୍କ ବୀଜରୁ ରାମ ଜନ୍ମ।
ଆଜ୍ଞା।
ମୁଁ ଯଦି ଏକଥା କହିବି, ଲୋକ ଗୋଡ଼େଇବେ, କହିବେ ଚରୁ ଅନ୍ନରୁ ତ ରାମ ଲକ୍ଷ୍ମଣ ଜନ୍ମ, ତୁ କଣ କହୁଛୁ ଦଶରଥ ବୀଜରୁ? ଆଚ୍ଛା, ଚରୁ ଅନ୍ନରୁ ଯଦି ପିଲା ଜନ୍ମ ହଉଛନ୍ତି, ସେତେବେଳେ ନାରୀମାନଙ୍କର ପାକସ୍ଥଳୀ ଜରାୟୁ ଅଲଗା ଥିଲା।
ହଁ।
ଆଉ ଏବେ ତ ଅବିବାହିତା ଝିଅ ଯେଉଁମାନେ ଋତୁ ଦର୍ଶନ କଲେଣି, ସେ ତ ଚରୁ ଅନ୍ନ ଖାଇଲେ ପିଲା ହେଇଯାନ୍ତା।
ଇରେ ହରି।
ଖାଦ୍ୟ ତ ପାକସ୍ଥଳୀକି ଯିବ, ଡାଇଜେସନ, ଝାଡ଼ା ହବ, ପିଲା ହବ କେମିତି? ଡିମ୍ବାଣୁ ଶୁକ୍ରାଣୁ ସଂଯୋଗ ନହେଲେ ପିଲା ହେଇଛି?
ନା।
ଆଉ ତାହେଲେ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ କେମିତି ଚରୁ ଅନ୍ନ ଖାଇଲେ ମା, ସେ ତ ଝାଡ଼ା ହେଇଯିବା କଥା, ପିଲା ହେଲା?
ହଁ ପରା।
ବାଲ୍ମୀକି ରାମାୟଣରେ ପରିଷ୍କାର ଭାବରେ ଲେଖା ହେଇଛି, ସେ ପାୟସକୁ ବାଣ୍ଟିଛନ୍ତି, ଅଭିମନ୍ତ୍ରିତ ପାୟସକୁ। ଇଦନ୍ତୁ ନୃପସାର୍ଦ୍ଦୂଳ ପାୟସ ଦେବ ନିର୍ମିତ, କୌଶଲ୍ୟାଇ ନରପତି ପାୟାସାର୍ଦ୍ଧ ଦଦୌ ତଦା, ଅଧା ଦର୍ଧ ଦଦୌ ଚାପି ସୁମିତ୍ରାଇ ନରାଧିପ। ସମୟ ନାହିଁ। ସେମିତି ବିଭୀଷଣର ଜନ୍ମ ବି ଅଛି।
ଆଚ୍ଛା।
ଆଉ କଣ ଇଏ ସିମେନକୁ ନେଇ ରଖିକିରି ଖାଇକିରି ପିଲା ହେଲା?
ନା।
ଛାଡ଼ନ୍ତୁ, ସେଥିରୁ କଣ ମିଳୁଛି ବାବୁ?
ହଁ।
ଇଏ ଭାଗବତରେ ଲେଖିଲେ ବ୍ୟାସ ମମାତ୍ମୈବ ମହାଦେବ ବ୍ରହ୍ମାମଦ ଗାତ୍ର ସମ୍ଭବା।
ବାବା ବା। ହଁ।
ସତ୍ୟ ଯୁଗରେ ନାରାୟଣଙ୍କର ନାଭିକ ମଣ୍ଡଳରୁ ବିଧିଏ ଜନ୍ମ ହୋଇଲେ।
ଆଚ୍ଛା।
ବିନା ନାରୀରେ ଇଏ ପଣ୍ଡିତ ମଣ୍ଡଳୀ ପୁରୁଷ ଜନ୍ମ କରିଲେ। ତ୍ରେତୟା ଯୁଗରେ ଯୁବନ୍ୟାସ ରାଜା ଗର୍ଭରୁ ମାନ୍ଧାତା ଜନ୍ମ। ଇଏ ଅଭିମନ୍ତ୍ରିତ ଇଏ ଜଳ ପିଇ ପୁଣି ରାଜା ହେଲେ ହଇରାଣ। ବିନା ନାରୀରେ ପିଲା, ବିନା ପୁରୁଷରେ ପିଲା। ହେଲେ ନାରୀ ପୁରୁଷର ଦରକାର ନାହିଁ, ପାଣି ନିଆଁଠି ମାଟିଠୁ ପିଲା ଜନ୍ମ। ଏଠି ଆଉ ନାରୀ ଦରକାର ନାହିଁ।
ହଁ।
ପୁରାଣ ଯୁଗରେ ବିଜ୍ଞାନ ଆଗରେ ନା, ନାରୀ ଦରକାର ନାହିଁ।
ନା ନା,
ଆଚ୍ଛା।
ପୁରୁଷ
ଦରକାର ନାହିଁ।
ଦରକାର ନାହିଁ।
ମାଟି, ପାଣି,
ହଁ।
ଆଜ୍ଞା।
ଅଗ୍ନି, ପଞ୍ଚମହାଭୂତରୁ ପିଲା ସୃଷ୍ଟି।
ଆପଣମାନେ ଯେତେ ବସିଛନ୍ତି ସମସ୍ତେ ଅଯୋନି ସମ୍ଭୂତ, ଅଯୋନି ସମ୍ଭୂତା। ଆପଣମାନଙ୍କ ଭିତରୁ କେହି କହିବେ ଅଯୋନି ସମ୍ଭୂତ ଅଛନ୍ତି?
ନା।
ସମସ୍ତେ ଆମେ ମାର ଭଗଦ୍ୱାରରୁ ଜନ୍ମ ନେଇଛୁ।
ଆଜ୍ଞା।
ପିତା ମାତାଙ୍କର ଅବଦମିତ ଯୌନ୍ୟ ସହ ସମ୍ବନ୍ଧ ଫଳରେ ଆମମାନଙ୍କର ଶରୀର ତିଆରି ହେଇଛି ମା ଗର୍ଭରେ।
ହଁ। ଆଚ୍ଛା।
ତେଣୁକରି ଆମେମାନେ ସମସ୍ତେ ତ ମା ଗର୍ଭରୁ ଜନ୍ମ।
ହଁ।
କିନ୍ତୁ ପୁରାଣ ଯୁଗରେ 8ଟା ଝିଅ, ବାପା ନାହିଁ ମା ନାହିଁ, ପଞ୍ଚଭୂତରୁ ଜନ୍ମ। ପଞ୍ଚଭୂତ କିଏ? କଲା ପୃଥ୍ୱୀ ଆପ ତେଜ ବାୟୁ ଆକାଶ।
କିଏ ଆଜ୍ଞା? ପୃଥିବୀ ଆପ ତେଜ ବାୟୁ ଆକାଶ।
ପୃଥ୍ୱୀ ଆପ ତେଜ ବାୟୁ ଆକାଶ। ପୃଥ୍ୱୀ
ପୃଥିବୀ ଆପ ତେଜ ବାୟୁ ଆକାଶ।
ପଞ୍ଚଭୂତ ଘେନି ଦେହ ପ୍ରକାଶ। ପଞ୍ଚ
ଭୂତ ଘେନି।
ଏ ଜଗତସିଂହପୁର ବ୍ରେକ।
ହଁ।
ପୃଥ୍ୱୀ ଆପ ତେଜ ବାୟୁ ଆକାଶ,
ପୃଥିବୀ ଆପ ତେଜ ବାୟୁ
ପଞ୍ଚଭୂତ ଘେନି ଦେହ ପ୍ରକାଶ।
ପଞ୍ଚଭୂତ ଘେନି ଦେହ।
ତୋର ଅଟକିନି ରହିବ।
ହଁ।
ପୃଥ୍ୱୀ ଆପ ତେଜ ବାୟୁ ଆକାଶ।
ପୃଥିବୀ ଆପ ତେଜ ବାୟୁ।
ହଁ, ସେଇ ଯୋଉ ଗୋଲ ହିଁ ଲାଗିଥାଏ।
ହଁ, ସେଇ।
ହଁ।
ହଁ।
ମୁଁ ଆଜି ଗୋଟେ ସେ ଯୋଉ ଲୁନା ଭଳିଆ ଆଣିଛି, ମତେ କିଏ ଗୋଟେ ପିଲା କହୁଥାଏ ଇଏ ମାଛ ଭୁଆ ଗାଡି କିଏ ଆଣିଛ? ତା ମାନେ ଇଏ ଗାଡି ଆଣିବାରୁ ଆମ ପ୍ରେଷ୍ଟିଜ କମିଗଲା।
ଆଉ
ହଁ, ତତେ ଦେଲେ ତୁ ଭେଣ୍ଡି କରିବୁ। ତୁ ବ୍ରାହ୍ମଣ ଘର ପିଲା, 18 ଗୁଣ୍ଠୁ ଭେଣ୍ଡି କରିଛୁ। ଏଟା ହଳୁଆ ବ୍ରାହ୍ମଣଟା, ତୁ ଅର୍ଥ ବ୍ରାହ୍ମଣଟି ମୂର୍ଖ।
ଶୁଖୁଆ ବେପାର କରିବୁ।
ସଂକଳ୍ପ ବରୁଣ ପୂଜା ସେଗୁରୁ ଭେଣ୍ଡି କଣ ବିକୁଛି ବେ?